ବହୁତ ମିଠା ଅଛି।
ଜହ୍ନି ପୋସ୍ତ, ପମ୍ଫ୍ରେଟ୍ ମାଛଟା, ଆଉ ଏଇଟା ଚିଙ୍ଗୁଡ଼ିଟା ନା, ସମୋସା, ବରା ଦୁଇଟା ଆଉ ଚାହା ଦୁଇଟା ଅଛି।
ଦେଖନ୍ତୁ, ଚିକେନ୍ ବାର୍ବିକ୍ୟୁ ଏତେ ମସ୍ତ ଦେଖାଯାଉଛି।
ପନିରଟା ବଢ଼ିଆ ଅଛି। ହଁ। Cheers. ଆଉ ପୁରୀ ଅଛି ଆଉ ଏଇଟା ଘୁଗନି ଅଛି। ତଳ କଟେଜ ଗୁଡ଼ା ଭଲ ହେଇଛି ନା?
ୟା ଭିତରେ ତିନିଟା, ତିନି ଜଣ ପାରିବେ। ଆମେ ତ ବହୁତ ସାରା ନେଇଯାଇଛୁ। ଫାଇନାଲି ଆମେ ବିଚ୍ ପାଖରେ।
ଏଇ ଯୋଉ ଏମିତି ଲାଇଟିଂଟା ଲାଗିଛି, ବିଲେଇ ତାକୁ ଧରିକି ବସିଲାଣି।
ତରକାରୀର ଟେଷ୍ଟ ବହୁତ ହି ସୁନ୍ଦର। ହାଇ, ହ୍ୟାଲୋ, ନମସ୍କାର। ଲଜିକାଲ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବାହାରିଲୁ ଯେଉଁଟାକି କହୁଛନ୍ତି ଓଡ଼ିଶାର ଗୋଆ, ବାଲେଶ୍ୱରର ଦୁବଲାଗଡ଼ି ବିଚ୍ କ୍ୟାମ୍ପ। ତ ଆମେ ସେଇଠି ଯାଉଛୁ। କେତେ କିଲୋମିଟର ହେଇଯିବ ଏଇଠୁ ପାଖାପାଖି?
ଏଠୁ ପାଖାପାଖି 90 କିଲୋମିଟର ହେବ।
ହଁ, ତ ଏବେ ଏଷ୍ଟିମେଟେଡ୍ ଟାଇମ୍ ଆମକୁ ଦେଖାଉଛି 16 ଦେଖାଉଛି, ବାକି ପହଞ୍ଚି ପହଞ୍ଚି ଆମକୁ 2ଟା 2ଟା ହିଁ ହେଇଯିବ।
2ଟା ହେଇଯିବ।
ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ସେଇଟା କେମିତି ଅଛି କ୍ୟାମ୍ପ। ସେଇଠି ଗୋଟେ ଦିନ ଆଜି ରହିବୁ, ରାତିରେ ଷ୍ଟେ କରିବୁ, କାଲି ସକାଳୁ ପୁଣି ବୁଲାବୁଲି କରିକି ବାହାରିବୁ 11ଟା 12ଟା ସୁଦ୍ଧା। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ବିଚ୍ ଅଛି, କ'ଣ ଅଛି ସବୁ କିଛି।
ଟୋଲଗେଟ୍ ପାଖରେ ହେଲେ 45 କିଲୋମିଟର। ଦେଖାଯାଉ, ବାଲେଶ୍ୱର ରୋଡ଼ ତ ତମର ବାଲେଶ୍ୱର ଯୋଉ ଭଳିଆ ରୋଡ଼।
ତମର ଆଉ ଆମର ନାହିଁ।
କ'ଣ ନାହିଁ?
ଏବେ ମୁଁ ଭଦ୍ରକର ହେଇଯାଇଛି, ଏବେ ମୁଁ ବାଲେଶ୍ୱର ନାହିଁ। ଏବେ ଆମେ ହାଇୱେରୁ ତଳକୁ ଓହ୍ଲେଇଲୁ।
ହଳଦୀପଦା ହେଲା, ହଳଦୀପଦା ଦେଇକିନା ଆମେ ଏବାଟେ ଯିବା, ଏବାଟେ ଯିବା।
ହଳଦୀପଦା ରୋଡ଼ଟା ଏଇଟା। ଏବେ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି, ପାଖାପାଖି ଆଉ 10 କିଲୋମିଟର ଅଛି ସେଇଠି ପହଞ୍ଚିବା ପାଇଁ। ତ ଇଏ ସବୁ ଆସିଗଲା ଆମର କିଛି ସ୍ନାକ୍ସ।
ଯେଉଁମାନେ ବି ଆସିବାକୁ ଚାହୁଁଥିବେ, ହଳଦୀପଦା ପାର ହେଇସାରିଲା ପରେ ଯେତେବେଳେ ସୋଲପାଟା ଆସିବେ, ସୋଲପାଟା ପରେ ରାସ୍ତାଟା ବହୁତ ନ୍ୟାରୋ, ବହୁତ ନ୍ୟାରୋ। ଟ୍ରାକ୍ଟର ଫାକ୍ଟର ବହୁତ ଏଣ୍ଟ୍ରି କରୁଛି। ସେଥିପାଇଁ ଯଦି ଡ୍ରାଇଭିଂ ଯଦି ପୁରା ପ୍ରୋ ହେଇନଥିବ, ପ୍ରୋ ଡ୍ରାଇଭର ଯଦି ହେଇନଥିବ, ତାହେଲେ ଜମା ବି ଆଣିବେନି। ଆଉ ରାସ୍ତାଟା ବହୁତ ଖରାପ। ଏଇଟା ଟିକେ ଭଲ ଅଛି, ବାକି ମଝିରେ ମଝିରେ ରାସ୍ତାଟା ବହୁତ ନ୍ୟାରୋ ଅଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ କ୍ୟାମ୍ପ ଭିତରକୁ ଏଣ୍ଟ୍ରି।
ଭିତରେ? ଗାଡ଼ି ଭିତରକୁ ଯିବ ନା?
ହଁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ।
ଏଇଠି। ହେଲା, ଚିୟର୍ସ।
Cheers. ତ ଆମର welcome ପାଇଁ ଆମକୁ ମିଳିଛି ପଇଡ଼ ପାଣି।
ବଢ଼ିଆ ଅଛି ନା? ମିଠା ଅଛି ପଇଡ଼ଟା।
ବହୁତ ମିଠା ଅଛି। ଆ ଭିତରେ ନାଳି ବି ଅଛି କି?
ନା।
ନାଇଁ।
ଖାଲି ପଇଡ଼। ରାସ୍ତାଟା ବହୁତ ନେରୋ, ମାତ୍ର ଆସିଲା ପରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏଠି। ମାନେ ambience, ଛୋଟ ଜାଗାଟା, but ambience ବଢ଼ିଆ ଅଛି।
ବେଶୀ ବଡ଼ ହଁ, ବଡ଼ ନୁହଁ, କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ବହୁତ କମ୍ ଲୋକ ବି ଅଛନ୍ତି।
ବହୁତ neat and clean ଅଛି।
ଆପଣ ଆସିକିନା ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ତ ଏବେ ଆମେ ପଇଡ଼ ପାଣି ପିଇ ସାରିଲା ପରେ ଆମକୁ ରୁମ୍ ମିଳିବ, ମାନେ ଆମ କଟେଜକୁ ଆମେ ଯିବୁ। ଗ୍ରୀନ୍ ଗ୍ରୀନ୍ କାନ୍ଥ।
କ'ଣଟା?
Green green.
ଇଏ ନା, ପର୍ପଲ୍ ପର୍ପଲ୍ କାନ୍ଥ।
ତ ଏଇଟା ଅଛି ଆମ ରୁମ୍।
ଭଲ ଅଛି ନା? କଟେଜ ଟାଇପ୍ର ପୁରା ଅଛି। ଆଉ କ'ଣ, ଏଇଟା ପୁରା ଦେଖ, ପୁରା ବ୍ୟାମ୍ବୁ ଭଳିଆ ହେଇଛି ପୁରା ଭିତରଟା।
ବ୍ୟାମ୍ବୁ।
ହଁ, ବ୍ୟାମ୍ବୁ ହେଇଛି, ଭଲ କରିଛନ୍ତି। ଏଠି ଅଛି, ଲାଇଟିଂ ଟିକେ କମ୍ ଅଛି, ହେଲେ ବାକି ସବୁ ଲାଇଟିଂ ମାନେ କ'ଣ, ଲାଇଟିଂ।
ଲାଇଟିଂ ତମେ ଭିଡ଼ିଓ କରିବ ବୋଲି ସେ ସବୁ ଥୋଡ଼ି ଜାଣିଥିଲେ ଆଗରୁ। ବାଥରୁମ୍ ବି ଠିକ୍ ଠାକ୍ ଅଛି, ଏତେ ଛୋଟ ବି ନାହିଁ।
ହଁ, ବାଥରୁମ୍ ଚଳିବ, କିଛି ଇଏ ନାହିଁ। ଗୋଟେ ଦିନ ପାଇଁ ବାଥରୁମ୍ ଠିକ୍ ଅଛି। ଭଲ ଅଛି bathroom।
ଠିକ୍ ଠାକ୍ ଅଛି।
ଆଉ ଗୋଟେ ଛୋଟ ମିରର ବି ଅଛି ତମ ପାଇଁ।
ଠିକ୍ ଅଛି, ଏଇଠି ଆରାମସେ ତିନି ଜଣ ଶୋଇପାରିବେ ନା?
ହଁ, ବଡ଼ ତିନି ଜଣ, ଚାରି ଜଣ ପାଇଁ ଅଛି ପୁରା।
ତ ଏଇଟା ଆମେ ଘରୁ ନେଇକି ଆସିଥିଲୁ। ତ ଆପଣମାନେ ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ, ଯଦି ଷ୍ଟେ କରୁଛନ୍ତି, ତାହେଲେ ଟ୍ରାଏ କରିବେ କି ନିଜ ଘରୁ ହିଁ ବେଡ଼ସିଟ୍ ଆଉ ଆପଣଙ୍କର ବ୍ଲାଙ୍କେଟ୍ ଧରିକି ଆସିବେ, କାହିଁକି ନା ଏଇଠି ତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଟ୍ ସମସ୍ତେ କମ୍ଫର୍ଟେବଲ୍ ନଥାନ୍ତି ନା। କେଉଁ ଜାଗାରେ କେଉଁ ଭଳିଆ ଦେଉଥିବେ ସେଇଟା ଆପଣ ଜାଣିନଥିବେ। ତ ଘରୁ ନେଇକି ଆସିଲେ ସେଇଟା କମ୍ଫର୍ଟେବଲ୍। ତ ଆମେ ବି ନେଇକି ଆସିଯାଇଛୁ ଘରୁ ହିଁ ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍ ନେଇକି ଆସିଯାଇଛୁ। ତ ଆପଣମାନେ ବି ନେଇକି ଆସନ୍ତୁ, କମ୍ଫର୍ଟେବଲି ଷ୍ଟେ କରନ୍ତୁ। ଆମକୁ ଏଠି ତଳରୁ ଗୋଟେ ଦେଇଥିଲେ ବଢ଼ିଆ ହେଇଥାନ୍ତା ନା?
ତଳ କଟେଜ ଗୁଡ଼ା ଭଲ ହେଇଛି ନା? ନା।
କିଛି ଏଇଟା ବୋଧେ ନୂଆ କାମ ଚାଲିଛି ବୋଧେ।
ହଁ, ସେମାନେ ଏଠି କ'ଣ କରୁଛନ୍ତି ତାଙ୍କର ଏଠି ନାଇଟ୍ ଶୋ ପାଇଁ ବି ବୋଧେ ବ୍ୟବସ୍ଥା କରୁଛନ୍ତି କି କ'ଣ, ଇଭେଣ୍ଟ ଫିଭେଣ୍ଟ ପାଇଁ କିଛି ଗୋଟେ କରୁଛନ୍ତି ସେମାନେ। ବଟ୍ ବଢ଼ିଆ ଅଛି ଆମ୍ବିଏନ୍ସ। ଦେଖ, ମାନେ ବାହାରେ ପୁରା ଏମିତି ଗଛ ଗୁଡ଼ା ସବୁ ଅଛି। ଏଇଟା ପୁରା ସମୁଦ୍ରର ବ୍ୟାକ୍ ସାଇଡ଼୍ରେ ଅଛି। ମାନେ ବହୁତ ଭଲ, ପୁରା ଶାନ୍ତ ଏନଭାରମେଣ୍ଟ ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ପୁରା। ଏଇଠି ଅଛି ଯେଉଁ ଟେଣ୍ଟ ଗୁଡ଼ା ଉପରେ ଆଉ କଟେଜ୍ ରହିଲା ଉପରେ ଗୁଡ଼ା ସବୁ କଟେଜ୍ ଗୁଡ଼ା ଆଉ ତଳେ ବି ରହିଲା କଟେଜ୍ ଗୁଡ଼ା।
ତ ମୁଁ ଆପଣଙ୍କୁ ପ୍ରାଇସ୍ ୟାର କେତେ କ'ଣ ରହୁଛି କହିଦେଉଛି। ଯେଉଁଟାକି କଟେଜ୍ ଘର ରହୁଛି ଆଉ ତା ସହିତ ବାଥରୁମ୍ ଆପଣଙ୍କର ଆଟାଚ୍ ରହୁଛି, ତ ତାର ପ୍ରାଇସ୍ ରହୁଛି 1800 ଟଙ୍କା ଆଉ ଚାରି Time, ହଁ, ପର୍ ହେଡ଼୍ ରହୁଛି 1800 ଟଙ୍କା ଆଉ ଚାରି ଟାଇମ୍ ଖାଇବା ରହୁଛି, ଯେମିତିକି ବ୍ରେକଫାଷ୍ଟ ରହିଲା, ତାପରେ ଲଞ୍ଚ ରହିଲା, ରାତିରେ ଡିନର୍ ରହିଲା ଆଉ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ ବି ରହୁଛି, ଦେନ୍ ଡିନର୍ ରହୁଛି।
head.
ଆଉ ଯଦି ଆପଣ ଟେଣ୍ଟରେ ରହିବେ, ଟେଣ୍ଟରେ ଆପଣଙ୍କର 1300 ଟଙ୍କା ଆସୁଛି। ସେଟା ଆପଣଙ୍କୁ ସମସ୍ତେ ଯେଉଁ ବାଥରୁମ୍ ୟୁଜ୍ କରୁଛନ୍ତି, ସେଇ ବାଥରୁମ୍ ଆପଣ ୟୁଜ୍ କରିପାରିବେ।
Common bathroom.
Common bathroom, right.
ଖାଇବା ଆସିକି ରେଡ଼ି ହେଇଗଲା, ଲଞ୍ଚ ରେଡ଼ି। ଆଉ ଲଞ୍ଚରେ ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଭାତ, ଡାଲି, ଏଇଟା ଗୋଟେ ଭଜାଟା, ସାଲାଡ଼ଟା ଆଉ ଏଇଟା ଗୋଟେ ଜହ୍ନି ପୋସ୍ତ ନା? ଜହ୍ନି ପୋସ୍ତ। ଏଇଟା ପମ୍ଫ୍ରେଟ୍ ମାଛଟା ଆଉ ଏଇଟା ଚିଙ୍ଗୁଡ଼ିଟା ନା? ଏଇଟା ଟେଷ୍ଟ କରିକି ଦେଖ କେମିତି ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁଛି? ମାଛଟା ଖାଇକିନା ଦେଖ, ମାନେ ଗରମ ଅଛି।
ହୁଁ, ଗରମ ଅଛି।
ଚଟଣିଟା ନା? ଚଟଣି ଦରକାର ବି ନାହିଁ। ଏଇଠି ଦେଇଦିଅ। ଏଇଟା ଲାଷ୍ଟ ଗୋଟେ ଆସିକି ପହଞ୍ଚିଲା ଟମାଟୋର କ'ଣଟା, ଚଟଣିଟା।
ଚଟଣି।
ଆଚ୍ଛା, ଗୋଟେ ଆଇଟମ୍ ଆସିଲା, ପାମ୍ପଡ଼ ବି ଆସିକି ପହଞ୍ଚିଗଲା। ଚାଲ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଖାଇସାରିଲା ପରେ ଡାଇରେକ୍ଟ ଯିବା, ବିଚ୍କୁ ଯିବା ନା?
ତ ଯଦି ଆପଣ ଓପନ୍ ହାଉସ୍ ଟେଣ୍ଟରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ପ୍ରାଇସ୍ ରହୁଛି 1300 ଟଙ୍କା। ତ ତା ଭିତରେ କେମିତି ରହୁଛି, ଆସନ୍ତୁ ମୁଁ ଦେଖାଉଛି। ତ ୟା ଭିତରେ ତିନିଟା, ତିନି ଜଣଙ୍କ ପାଇଁ ଏଇଟା ବୋଧେ ଟେଣ୍ଟଟା।
ହଁ, ତିନି ଜଣ।
ତିନି ଜଣ ଆରାମସେ ୟା ଭିତରେ ରହିପାରିବେ।
ବଟ୍ ଆକ୍ଚୁଆଲି କମ୍ଫର୍ଟ ହେଉଛି ଦୁଇ ଜଣଙ୍କ ପାଇଁ।
ତ ଆମେ ଏବେ ଚାଲିଲୁ ବିଚ୍। ଓ ସାର୍।
ହ୍ୟାଲୋ।
କ୍ୟାମେରା ଧରିକି ଚାଲିଛନ୍ତି କ୍ୟାମେରାମ୍ୟାନ୍ ନା? ଆମେ କ୍ୟାମେରା ନେଇକି ଯାଉଛୁ, କାହିଁକିନା ବିଚ୍ରେ ବଢ଼ିଆ ଫଟୋ ଆସିବ ଆକ୍ଚୁଆଲି କ୍ୟାମେରାରେ, ତ ସେଥିପାଇଁ ଯାଉଛୁ। ଖାଇବା ଆଜି ଥିଲା, ଭଲ ଥିଲା, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା। ବଟ୍ ତାଙ୍କର ଯେଉଁଟାକି ଚିଙ୍ଗୁଡ଼ି ସହିତ ଯେଉଁ ପମ୍ପଲେଟ୍ ମାଛ ଥିଲା, ତାର ଦୁଇଟାକର ସେମ୍ ଫ୍ଲେଭର୍ ଥିଲା।
ହଁ, ମସଲାଟା ସେମ୍।
ଆମେ ହଁ, ମସଲା ସେମ୍ ଥିଲା ଏଇ ବୋଧେ କି ତ but ଭଲ ଥିଲା।
ମାନେ ଖାଇବା ଖାଇବା ଠିକ୍ ଥିଲା, ଭଲ ଥିଲା। ମାନେ ଚାରି ପାଞ୍ଚଟା ଆଇଟମ୍ ଥିଲା, ମାଛର ଦୁଇ ପ୍ରକାର, ଗୋଟେ ପମ୍ଫ୍ରେଟ୍ ଆଉ ଯୋଉଟା କ'ଣ ଚିଙ୍ଗୁଡ଼ିଟା। ତ ହଁ, ମସଲା ଦୁଇଟା ସେମ୍।
ହଁ, ସେମ୍ ମସଲା ରଖିଛନ୍ତି, ମାନେ ଦୁଇଟା ଆଗରେ ସେମ୍ ମସଲା।
ଆଉ ଯେତେ ବି ବିଚ୍ ଅଛି ନା, ବିଚ୍କେ ଆମେ ଯେଉଁ କହିଲେ କି ସମସ୍ତେ ନିଜ ନିଜ ବେଡ଼ସିଟ୍ ନେଇକି ଆସିବେ, ପ୍ଲସ୍ ଟାୱେଲ୍ ବି ଧରିକି ଆସିବେ ଆଉ ଟଏଲେଟ୍ରି ମାନେ ଯାହା ସାବୁନ ବାବୁନ ଯାହା ହେଲା ନା, ସେଟା ନିଶ୍ଚିତ ଭାବେ ନେଇକି ଆସିବେ। କାହିଁକି ନା ସବୁ ଜିନିଷ ମିଳୁଥିବ ନ ମିଳୁଥିବ, କେଉଁଠି ଆଭେଲେବଲ୍ ଥିବ ନଥିବ, ସେଟା ବେଟର୍ ହେଉଛି କି ନିଜେ ନେଇକି ଆସିବେ ଆଉ ନିଜ ଦାୟିତ୍ୱ ନିଜେ ରଖିବେ।
ଇଏ ନିଜ ଦାୟିତ୍ୱ ନିଜେ ରଖିବେ।
ପୁରା ଝାଉଁ ବଣଟା ବଢ଼ିଆ ସୁନ୍ଦର ହେଇଛି ନା ଝାଉଁ ବଣଟା?
ବଢ଼ିଆ ସୁନ୍ଦର। ସୁନ୍ଦର ଲାଗୁଛି। ଆମେ ଯୋଉଟା ଆସିଥିଲେ ସେଟା ସେପଟକୁ ମେ ବି ଅଛି ନା?
ହଁ, ସେପଟ ସାଇଡ଼୍ରେ କୋଉଠି ଥିବ।
ପ୍ରି ୱେଡିଂ ଟାଇମ୍ରେ ଆମେ ଆଉ ଗୋଟେ ଜାଗାକୁ, ମାନେ ଏଇ ବିଚ୍ ବଟ୍ ସେମ୍ ଅଲଗା ରାସ୍ତା।
ହଁ, ସେଟା ଆଉ ଗୋଟେ ସେପଟ ସାଇଡ଼୍ରେ ଦେଖୁନ, ସେପଟେ ଦେଖ, ଆଉ ଗୋଟେ ରାସ୍ତା ଅଛି, ଦେଖ ଲୋକମାନେ ଆସୁଛନ୍ତି ସେପଟ ସାଇଡ଼୍ରେ।
ତ ଆମେ ଏବେ ବିଚ୍ ପାଖାପାଖି ହେଇଗଲୁଣି। ତ କ୍ୟାମ୍ପରୁ ବିଚ୍କୁ ଯିବା ପାଇଁ ମାତ୍ର 500 ମିଟରର ରାସ୍ତା ଅଛି।
ତ ଆପଣମାନେ ଆରାମସେ ଚାଲି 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 ଆସିପାରିବେ ଭ୍ୟୁକୁ ଏନ୍ଜୟ କରି କରିକା। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି।
ଝାଉଁ ବଣ ଗୁଡ଼ା ଦେଖନ୍ତୁ କେତେ ମାନେ ମସ୍ତ ଲାଗେ। ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗାଟା। ମାନେ ଯେତେ ଆପଣ ସିନେମାଟିକ୍ ଭ୍ୟୁ ନେଇପାରିବେ ଏଠି।
ନେଇପାରିବେ, ଯେତେ ଯେତେ ନେଇପାରିବେ, ଯେତେ ନେଇପାରିବେ। ଆମେ ତ ବହୁତ ସାରା ନେଇଯାଇଛୁ। ତ ଫାଇନାଲି ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ତ ଏଇଟା ଗୋଟେ କ୍ୟାମ୍ପ ତରଫରୁ କରାଯାଇଛି ଯେ ଆପଣ ଏଠି ବସିକି ଚିଲ୍ ମାରିପାରିବେ ବିଚ୍ରେ ବସିକିନା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଉ ପ୍ରିୟା, କେମିତି ଲାଗିଲା ବିଚ୍ଟା?
ଏତେ ସୁନ୍ଦର ବିଚ୍, ମାନେ ପୁରା ଫାଙ୍କା, ଲୋକ ବେଶୀ ବି ନାହାନ୍ତି, ପାଣି ପୁରା ପାଖରେ ଅଛି ଆଉ ପୁରା ହରା ଭରା ଜଙ୍ଗଲ। ଆପଣ ଆରାମସେ ଭ୍ୟୁକୁ ଏଠି ଏନ୍ଜୟ କରିବେ। ଆସନ୍ତୁ ଥରେ ଏଠି ବୁଲିକି ଯାଆନ୍ତୁ। ବାଲେଶ୍ୱରର ବେଷ୍ଟ ଜାଗା, ପୁରା ଗୋଆ ବାଲା ଭାଇବ୍ସ।
ହଁ, ସତରେ ଏଇଟା ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ବିଚ୍ଟା। କିଏ ଦେଖନ୍ତୁ, ଲୋକ ଦେଖନ୍ତୁ ଗଣି ଗଣି ବୋଧେ ସେପଟେ 20 ଜଣ ଥିବେ ଆଉ ଏପଟେ 20 ଜଣ ଥିବେ। ଅଲଗା କେଉଁ ବି ଓଡ଼ିଶାର ବିଚ୍ ଯାଆନ୍ତୁ, ଲୋକ ଭର୍ତ୍ତି ଥିବେ, ଆପଣ ଗୋଟେ ଜାଗା କୋଉଠି ମିଳିବନି ବସିବା ପାଇଁ। ଏତେ ସୁନ୍ଦର ବିଚ୍, ପୁରା ଖାଲି ଆଉ ତା ଭିତରେ ପୁରା ଝାଉଁ ବଣ ଗୁଡ଼ା ହେଇଛି। ଝାଉଁ ବଣ ଭିତରେ ବି ବଢ଼ିଆ ମାନେ ଫଟୋ ଆପଣ ଉଠେଇ ଉଠେଇ ପାରିବେ। ଆଉ କ'ଣ କି ବଢ଼ିଆ ମାନେ ସୁନ୍ଦର ପବନ ହେଉଛି। ଆଉ ଦେଖନ୍ତୁ, ବିଚ୍ଟା ବି ନା ମାନେ ଏଇଠି ଗାଧେଇ ପାରିବେ, ସେମିତି ଜୁଆର ଏତେ ଜୋରରେ ଆସୁନି। ମାନେ ବିଚ୍ ଉପରେ ଆପଣ ବାଇକ୍ ବି ଚଲେଇକି ଯାଇପାରିବେ। ସେ ଗୋଟେ ପ୍ରିୟା ତାର ଗୋଟେ କ'ଣ କାମରେ ଲାଗିଗଲାଣି କରିବାରେ, କ'ଣ ଗୋଟେ କାମରେ ଲାଗିଯାଇଛି। ଆଉ କ'ଣ ଏଠି କରୁଛ କ'ଣ? ରହିବନି, ରହିବନି, ଏଠି ରହିବନି।
ବାଲା କାମ କରୁଛି।
ନିବି। ହ୍ୟାଲୋ।
ଆମେ ବିଚ୍ରୁ ବାହାରି ଗଲୁ, କାହିଁକିନା ଏଇ ରାସ୍ତାଟା ପୁରା ଅନ୍ଧାର ଅନ୍ଧାର ଟାଇପ୍ର ଅଛି।
ଜଙ୍ଗଲଟା ତ।
ପୁରା ଜଙ୍ଗଲଟା ତ, ଏଠି ଏତେ ଟାଇମ୍ ନେବା ସେଫ୍ ନୁହଁ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ଯାଉଛୁ ଆଉ
ଆଉ ସବୁ କ୍ୟାମ୍ପରେ ନା ରାତିରେ ବାର୍ବିକ୍ୟୁର ସିଷ୍ଟମ୍ ଥାଏ, ତ ଆପଣ ଯଦି ଚାହିଁବେ ବାର୍ବିକ୍ୟୁ ବି ତାଙ୍କୁ କହିକି ଅର୍ଡ଼ର କରିପାରିବେ। 1 କେଜିକୁ 500 ନା?
ହଁ।
1 କେଜିକୁ 500। ତ ଆମେ ଦୁଇ ଜଣ ତ ମାନେ ପତଳା ପତଳା ଲୋକ, ସ୍ନାକ୍ସ ଥାଏ।
ଏମିତିରେ ହଁ, ଏମିତିରେ ସ୍ନାକ୍ସ ତ ଅଛି ଇଭିନିଂରେ। ତ ଆପଣ ଯଦି ସାଙ୍ଗସାଥି ସହିତ ଆସୁଛନ୍ତି କି ଫ୍ୟାମିଲି ସହିତ ଆସୁଛନ୍ତି, ତାହେଲେ ଆପଣ ପ୍ରିଫର କରିପାରିବେ।
ବାର୍ବିକ୍ୟୁ ନେଇକିନା ଆପଣ ବସି
ହଁ, ବସିପାରିବେ। ବଟ୍ ଯେହେତୁ ଆମେ ଦୁଇ ଜଣ ଅଛେ, ସ୍ନାକ୍ସ ବି ଅଛି, ତ ଆମର ପେଟ ବି ଏତେ ବଡ଼ ନୁହଁ, ତ ଆମେ ଭାବୁଛୁ ନବୁନି ବୋଲି। ବଟ୍ ଫିର୍ ବି ଯାଇକି ପହଞ୍ଚୁ, ଦେଖିଏ କ'ଣ ହେଉଛି।
ଆସିଗଲା ଆମ ଇଭିନିଂ ସ୍ନାକ୍ସ। ଦୁଇଟା ସମୋସା, ବରା ଦୁଇଟା ଆଉ ଚାହା ଦୁଇଟା ଅଛି। ଆମେ ବାର୍ବିକ୍ୟୁ ବି କହିଲେ ନା?
ହଁ।
ବାର୍ବିକ୍ୟୁ ବି କହିଲେ 250 ଗ୍ରାମ, ସେଟା ବି ଆସିବ। ଆଉ କ'ଣ ଏଇଠି ଖାଇବା କି ବାହାରେ ବସିବା?
ବାହାରକୁ ଚାଲ।
ବାହାରେ କ'ଣ ଖାଇବା ଷ୍ଟାର୍ଟ କରିବା ଏବେ? ଏଇ ଯେଉଁ ଏମିତି ଲାଇଟିଂଟା ଲାଗିଛି, ପିଙ୍କ ଲାଇଟିଂଟା ବଢ଼ିଆ ଲାଗୁଛି ନା? ତାପରେ ଦେଖ, ସେଇଠି ଦେଖ ସେ।
ଏବେ ଆମର ବାର୍ବିକ୍ୟୁ ପାଇଁ ବନ୍ ଫାୟାର ଚାଲିଛି।
ବିଲେଇଟାକୁ ଧରିକି ବସିଲାଣି।
ଦେଖନ୍ତୁ, ଚିକେନ୍ ବାର୍ବିକ୍ୟୁ ଏତେ ମସ୍ତ ଦେଖାଯାଉଛି। ଇଏ ଲୋଭ ନ ସମ୍ଭାଳି ପାରିକି ଖାଇ ଚାଲିଛନ୍ତି। ହଁ, ଖାଇଚାଲ, ଖାଇଚାଲ।
ସେ ବିଲେଇ ତାକୁ ଛାଡ଼ୁନି କି ଇଏ ସେ ବିଲେଇକୁ ଛାଡ଼ୁନି, ଦୁଇ ଜଣ ଦୁଇ ଜଣଙ୍କୁ ଧରିକି ବୁଲୁଛନ୍ତି। ଦେଖ, ରାତି ଆସିକି 10:30। ଏବେ ହେଇଯାଇଛି ଡିନର ଟାଇମ୍। ଭୋକ ବିଲକୁଲ ବି ନାହିଁ, କାହିଁକିନା ଇଭିନିଂରେ ଯେଉଁ ହେଇଥିଲା ବାର୍ବିକ୍ୟୁଟା, ବାର୍ବିକ୍ୟୁରେ ପୁରା ପେଟ ଫୁଲ୍। ଆଉ ବଟ୍ ସେମାନେ ଆସିକି ଡାକିଲେ ଡିନର ପାଇଁ। ଆଉ ଦେଖିବା ଡିନର କ'ଣ ହେଇଛି। ଆଉ ବହୁତ ଥଣ୍ଡା ପଡ଼ିଯାଇଛି ବାହାରେ। ଦିନବେଳା ବିଲକୁଲ ଥଣ୍ଡା ନଥିଲା, ବଟ୍ ରାତିରେ ଥଣ୍ଡା ପଡ଼ିଯାଇଛି। ପ୍ରିୟା ଏପଟେ ପୁରା ଘୋଡ଼େଇ ଗାଡ଼େଇ ହେଇକି ବୁଲୁଛି। ହଁ, ଡିନର ଆସିଯାଇଛି। ଡିନରରେ ବି ପୁରା ମସ୍ତ ଗରମ ଗରମ ରୁଟି, ପନିର ତରକାରୀ ଆଉ ଆଳୁର ଚିପ୍ସ ଆଉ ଚିକେନ୍।
କ'ଣ ହେଲା, ଏତେ ଦୁଃଖୀ? ବହୁତ ଥଣ୍ଡା ଲାଗୁଛି ନା କ'ଣ?
ମୋତେ କାହିଁ ବଡ଼ ଥଣ୍ଡା ଲାଗୁଛି।
ଲାଗୁଛି ନା?
ତ ସାର୍ ଆଉ ଲୋଭ ନ ସମ୍ଭାଳିକି ଖାଇବାରେ ଲାଗିଯାଇଛନ୍ତି। କେମିତି ଟେଷ୍ଟ ଅଛି?
ପନିରଟା ବଢ଼ିଆ ଅଛି। ଘର ପନିର ଭଳିଆ ଲାଗୁଛି, ବାହାର ଖାଇବା ଭଳିଆ ଲାଗୁନି, ମାନେ ଘର ରନ୍ଧା ଖାଇଲା ଭଳିଆ ହିଁ ଲାଗୁଛି।
ଆଚ୍ଛା, ତାପରେ ଚିକେନ।
ଲଞ୍ଚ ଟୁ ଡିନର ହଜାର ଗୁଣା ବେଟର। ଲଞ୍ଚ ବି ଖରାପ ନଥିଲା, ବଟ୍ ମାନେ ଡିନରଟା ବହୁତ ବଢ଼ିଆ ଅଛି।
ଆଚ୍ଛା।
ଥଣ୍ଡା ଲାଗୁଛି ଗରମ ଗରମ ରୁଟି ସହିତ। ଚିକେନଟା ବି ଭଲ ଅଛି, ମାନେ ଟିକେ ଅଲଗା ଟେଷ୍ଟ ଅଛି ଟିକେ।
ଭଲ।
ମସଲାଟା ସେଇ ମାଛର ମସଲା ଭଳିଆ ଲାଗୁଛି, ଭଲ ଅଛି। ଜଲଜିରା ବି ରେଡ଼ି କରିଦେଲେ ଭାଇ, ଏ ପୁରା ଜବରଦସ୍ତ, ପେଟ କ୍ଲିୟର।
ପେଟ ସଫା।
ହଁ। Good morning. ସକାଳ ଆସିକି 8:30, ନ୍ୟାଚୁରାଲ୍ ଆଣ୍ଡ ଫ୍ରେଶ୍। ଏଇଟା ହିଁ ଫାଇଦା ହୁଏ ଦୂର ଜାଗାକୁ ଯାଇକି ଗୋଟେ କ୍ୟାମ୍ପରେ ରହିଲେ ନା, ମାନେ ଆପଣ ମର୍ଣ୍ଣିଂରେ ଯେଉଁ ଫ୍ରେଶନେସ୍, ଆଉ ୟା ବି ଉଠିକି ସକାଳୁ ରେଡ଼ି। ଉଠିଗଲ? ନିଦ ପୁରା ହେଲା? କେମିତି ଲାଗୁଛି ଦେଖ ବାହାରଟା?
ବଢ଼ିଆ ଲାଗୁଛି, ହାୱା ଦଉଛି ଟିକେ ଟିକେ ହାଲକା ହାଲକା, ଖରା ବି ଟିକେ ଟିକେ ପଡୁଛି, ଭଲ ଲାଗୁଛି। କେହି ନାହାନ୍ତି, ସବୁ ଶୋଇଛନ୍ତି, କେହି ଉଠି ନାହାନ୍ତି, ଆମେ ଆଗେ ଉଠି। ଚલો, ଆମେ ପଳେଇଗଲୁ। ନେଇଯିବା ତତେ, ନେଇଯିବା ଆମେ ସାଙ୍ଗ।
ବଡ଼ ବିଲେଇ ୱିଥ୍ ଛୋଟ ବିଲେଇ।
ସାଙ୍ଗ ନେଇଯିବା।
ଖୋଜି ଖୋଜି ତାକୁ ପାଇଗଲା।
ଏ, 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 ଶୁଣୁ ଶୁଣୁ ଶୁଣ ଟିକେ, ଶୁଣ ଟିକେ।
ସେ ରହିବନି।
ଶୁଣୁ।
ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ଆସିଯାଇଛି। ମର୍ଣ୍ଣିଂ ବ୍ରେକଫାଷ୍ଟ ବି ଭାଇ ଏଇଠି ଯେଉଁ ଟ୍ରିପଲ୍ ଆର୍ ବିଚ୍ କ୍ୟାମ୍ପରେ ଆମେ ଯେଉଁଠି ଆସିଛୁ, ବଢ଼ିଆ ବ୍ରେକଫାଷ୍ଟ ବନେଇଛନ୍ତି। ଆଉ ପୁରୀ ଅଛି, ଆଉ ଏଇଟା ଘୁଗନି ଅଛି, ତାପରେ ମିଠା ଆଉ ବଏଲ୍ଡ ଏଗ୍। କେମିତି ଲାଗୁଛି?
ତରକାରୀର ଟେଷ୍ଟ ବହୁତ ହି ସୁନ୍ଦର ଅଛି।
ହଁ, ବହୁତ ବଢ଼ିଆ ଅଛି।
ଗରମ ଗରମ ପୁରୀ, ତରକାରୀ ବି ବଢ଼ିଆ ଟେଷ୍ଟ।
ହଁ, ଆଉ ଗୋଟେ ଜିନିଷ ହେଲା କି ଆମେ ବହୁତ ଗୁଡ଼େ କ୍ୟାମ୍ପ ଏଇଠି ଅଛି, ସମସ୍ତଙ୍କ ରିଭ୍ୟୁ ଦେଖିଥିଲୁ। ସମସ୍ତେ ବହୁତ ଜଣ ଲେଖିଥିଲେ ନା ଷ୍ଟାଫ୍ ବିହେଭିୟର ଖରାପ ବୋଲି, ବଟ୍ ଏଇଠି ଷ୍ଟାଫ୍ ମାନେ ବହୁତ ବଢ଼ିଆ ଷ୍ଟାଫ୍ ନା, ବହୁତ ହେଲ୍ପଫୁଲ୍ ମାନେ।
ବହୁତ ହେଲ୍ପଫୁଲ୍ ଆଉ ମାନେ ମିକ୍ସିଂ, ମାନେ କଥାବାର୍ତ୍ତା, ଇଏ ସେ, ଏଇଟା ଦରକାର ଅଛି କି, ସେଇଟା ଦରକାର ଅଛି କି, ଆଉ କିଛି ଲାଗିବ କି ଖାଇବାରେ, ପାଖରେ ହିଁ ଛିଡ଼ା
ବାରମ୍ବାର ସେ ପଚାରୁଛନ୍ତି କି ଏଇଟା ଲାଗିବ କି ସେଇଟା ଲାଗିବ।
ତ ଏବେ ଆମେ ଆଉ ଥରେ ଯାଉଛୁ ବିଚ୍କୁ ଯାଇକିନା।
ଏଇଟା ଆଉ ଗୋଟେ we.
ହଁ, ଏଇଟା ଆଉ ଗୋଟେ we. ମାନେ ଆମେ ଅଲରେଡ଼ି ଗୋଟେ ୱେରେ ଯାଇଥିଲେ କାଲି, ତ ଆଜି ଆଉ ଗୋଟେ ୱେରେ ଯାଉଛେ। I love Dublagadi, ମାନେ ତାର ଗୋଟେ ଅଛି ବୋର୍ଡ ଗୋଟେ ବନା ହେଇଛି। ହଁ।
ବାহ, ଏପଟ ସାଇଡ୍ ବିଚ୍ଟା ତ ଅତି ସୁନ୍ଦର ଦେଖାଯାଉଛି। ହଁ, ଆଉ ଖରାଟା ପଡ଼ିଛି ନା, ତ ସେଟା ରିଫ୍ଲେକ୍ଟ ହେଉଛି ପାଣିରୁ। ପାଣିଟା ପୁରା ଦେଖ, ପୁରା ଡାଇମଣ୍ଡ ଭଳିଆ ଗ୍ଲେସ୍ କରୁଛି ନା।
ତ ଏଇଠି ଦୋକାନ ବଗେରା ବି ଅଛି ଏପଟ ସାଇଡ୍ ବିଚ୍ରେ। ତ ଏଇଟା ପୁରା ପିକନିକ୍ ସ୍ପଟ୍ଟା, ବହୁତ ଜଣ ଏଠି ପିକନିକ୍ ବି କରିବା ପାଇଁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ପିକନିକ୍ କରିବା ପାଇଁ। ତ ଯଦି ଆପଣମାନେ ପିକନିକ୍ ବି ସ୍ପଟ୍ ଖୋଜୁଥିବେ ବାଲେଶ୍ୱର ଭିତରେ ପାଖାପାଖି ଏରିଆରେ, ତ ଆପଣ ଆସିକିନା ଏଇଠି ଆରାମସେ ପିକନିକ୍ କରିକି ବିଚ୍ର ଭ୍ୟୁ ଏନ୍ଜୟ କରିକି ଆରାମସେ ଯାଇପାରିବେ।
ବି କରିପାରିବେ, ହଁ।
ସବୁ କିଛିର ସୁବିଧା ବି ଏଠି ଅଛି, ପାଣି ବଗେରାର ବି ସୁବିଧା ଅଛି। ତ ଆସନ୍ତୁ। ବହୁତ ଜଣ କୁହନ୍ତି ଯେ ବାଲେଶ୍ୱରରେ କିଛି ନାହିଁ, କାହିଁକି ଯିବୁ। ସେ ବେସିକାଲି ଏ ମଣିଷ କୁହନ୍ତି।
ମୁଁ ବାଲେଶ୍ୱର ରାସ୍ତା ଭଲ।
ଚାନ୍ଦିପୁର ବିଚ୍ରେ କିଛି ନାହିଁ, ତ ଏଇ ବିଚ୍ରେ ସବୁ କିଛି ଅଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ତ ଆଜି ପାଇଁ ଏତିକି ଥିଲା। ଆମେ ଏବେ ଯାଇକିନା ରିଟର୍ନ କରିବୁ ଘରକୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ ଆଜିର। ବହୁତ ଏଫର୍ଟ ଦେଇକି ଆକ୍ଚୁଆଲି ଆମେ ବନେଇଛୁ ଆଜିର ଭିଡ଼ିଓକୁ, ଆଉ ବହୁତ ସାରା କ୍ଲିପ୍ ନେଇଛୁ, ଆପଣମାନେ ଯେମିତି ଏନ୍ଜୟ କରିବେ। ମାନେ ଆପଣ କ୍ୟାମ୍ପରେ ନ ରହିକିନା ବି ଏଇ ଜାଗାରେ ଆସିକି ଆରାମସେ ପିକନିକ୍ ଫିକନିକ୍ କରିକି ଯାଇପାରିବେ, ଆଉ ସେ ଭିତରକୁ ବି ବୁଲିବା ପାଇଁ ଯାଇପାରିବେ। ସେମାନେ ଆଲାଉ କରୁଛନ୍ତି କ୍ୟାମ୍ପ ଭିତରକୁ ଯାଇକି ବୁଲିକି ଦେଖିବା ପାଇଁ।
ହଁ, ମାନେ କ୍ୟାମ୍ପ ଭିତରେ କେତେବେଳେ ଭିଜିଟ୍ କରିବେ? ମାନେ 7ଟା ପାଖାପାଖି ବେଳେ ଭିଜିଟ୍ କରିବେ, 6:30 7ଟା ବେଳେ। ସେତେବେଳେ କାହିଁକିନା ବନ୍ ଫାୟାର ସମସ୍ତେ କରୁଛନ୍ତି ନା।
ହଁ, ଲାଇଟିଂ ଫାଇଟିଂ ବଗେରା ବହୁତ ସୁନ୍ଦର ଥାଏ, ତ ଆପଣମାନେ ଆସିକି
ବାର୍ବିକ୍ୟୁ ବନ୍ ଫାୟାର ଚାଲିଥିବ, ତ ସେତେବେଳେ ଯାଇକିନା ଭିଜିଟ୍ କଲେ ବଢ଼ିଆ ଲାଗିବ।
ଆଜି ପାଇଁ ଏତିକି ଥିଲା।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, tata, take care, bye bye.